ମହିଳାଙ୍କୁ ସମ୍ମାନ, ଅଧିକାର ଓ ଶିଶୁ କନ୍ୟାର ସୁରକ୍ଷା ବାର୍ତ୍ତା ନେଇ ଆଜି ପାଳନ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ସେପଟେ ରାଜ୍ୟରେ ମହିଳାଙ୍କ ପ୍ରତି ନିର୍ଯାତନା ବଢୁଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଥିଲେ କଂଗ୍ରେସ ଓ ବିଜେପିର ମହିଳା ମୋର୍ଚ୍ଚା। ପ୍ଲେସ୍ ଫର୍ ପ୍ୟାରିଟି, 2030 ସୁଦ୍ଧା ସମ୍ପୂର୍ଣ୍ଣ ଲିଙ୍ଗଗତ ସମାନତା ଲାଭ, ଏହି ବାର୍ତ୍ତା ନେଇ ଏଥର ପାଳିତ ହୋଇଛି ଆନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କୁ ପୁରୁଷଙ୍କ ସହ ସମକକ୍ଷ କରିବା ଓ ଶିଶୁ କନ୍ୟାର ସୁରକ୍ଷା ନେଇ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କେଉଁଠି ଛାତ୍ରୀମାନେ ମାନବ ଶୃଙ୍ଖଳା ମାଧ୍ୟମରେ ବାର୍ତ୍ତା ଦେଇଥିଲେ ତ ଆଉ କେଉଁଠି ମହିଳାମାନଙ୍କୁ ଆଇନ ସମ୍ପର୍କରେ ସଚେତନ କରାଯାଇଥିଲା।
It's not a rally actually, it is a human chain, women's chain. Just to show that we are all integrated, we are fighting for our right, and we will definitely win in the race with the men.
ସେପଟେ ମହିଳାଙ୍କ ଅଧିକାରକୁ ନେଇ ରାସ୍ତାକୁ ଓହ୍ଲାଇଥିଲେ ବିଜେପି ଓ କଂଗ୍ରେସର ମହିଳା କର୍ମୀ। ମହିଳାଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଉଭୟ ଦଳ ଅଭିଯୋଗ କରିଛନ୍ତି। ସେପଟେ ରାଜ୍ୟ ସରକାର ମହିଳାଙ୍କ ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ବିଜେଡି ପକ୍ଷରୁ ବାର୍ତ୍ତା ଦିଆଯାଇଛି।
କର୍ମସ୍ଥାନରେ ମହିଳା ସୁରକ୍ଷିତ ନୁହନ୍ତି, ଛାତ୍ରୀବାସୀରେ ଅନ୍ତେବାସୀମାନେ ଗର୍ଭବତୀ ହେଉଛନ୍ତି। ତେଣୁ ମହିଳା ସୁରକ୍ଷା ପାଇଁ ଆମର ଆଜି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ ଶୋଭାଯାତ୍ରା।
ଏ ଦିନରେ ଆଜି ଶପଥ ନେଉଛି ଯେ ଓଡ଼ିଶାର ମହିଳାମାନଙ୍କ ପାଇଁ ସେ ଲଢ଼ିବ। ଆଜି ମହିଳାମାନେ ହିଂସାର ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ ମହିଳାମାନଙ୍କ ଉପରେ ଦୁଷ୍କର୍ମ ହେଉଛି, ହିଂସା ହେଉଛି, ହତ୍ୟା ହେଉଛି।
ସେ ଆଉ କ'ଣ କୁହନ୍ତେ କି, ସେ ଆମ ସରକାରୀ ବିରୋଧୀ, ସେ ସରକାରୀ ବିରୋଧୀ ସ୍ଲୋଗାନ ଦେବେ, ନୂଆ କଥା କ'ଣ? ମହିଳାମାନେ ସୁରକ୍ଷିତ ଅଛନ୍ତି କି ନାହିଁ ଆପଣମାନେ ନିଶ୍ଚିତ ଭାବରେ ସଭା ସମିତିରେ ଜାଣୁଛନ୍ତି ଏବଂ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଆଗକୁ ଯାଇଛନ୍ତି, ମହିଳାମାନଙ୍କର ସାମାଜିକ ପରିବର୍ତ୍ତନ ଘଟିଛି।
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ଶିଳ୍ପୀ ମାନସ ସାହୁ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଛନ୍ତି। Bureau report, OTV.